ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ଆମର ପ୍ରଥମ ବିଷୟ ଗ୍ରାଣ୍ଡପାସ୍ ଗ୍ଲାସେସ୍ର ଆଜି ଆମେ ଏଠାରେ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଆଲୋଚନା କରିବା। ଦେଖନ୍ତୁ, ମୁଁ କୌଣସି ବି ଗୋଟିଏ ବି ପ୍ରଶ୍ନର ଉତ୍ତର ଆପଣଙ୍କୁ ମାନେ ଛାଡ଼ି ନାହିଁ। ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଅଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ଦେଖନ୍ତୁ, ଆପଣଙ୍କର ତ ପ୍ରଥମେ ଅଛି ରୋଲ୍ ପ୍ଲେ ଅଛି। ରୋଲ୍ ପ୍ଲେ, ଏଗୁଡ଼ିକ ରୋଲ୍ ପ୍ଲେ କରିବେ ଆପଣ ସ୍କୁଲରେ। ରୋଲ୍ ପ୍ଲେ କରିସାରିଲା ପରେ ଆମର କ'ଣ ଅଛି ନା ବିଷୟଟି ଅଛି। ବିଷୟରେ ଆପଣଙ୍କର ମାନେ ସେ ଗ୍ରାଣ୍ଡପାଙ୍କ ବିଷୟରେ ଲେଖା ହେଇଛି। ମୁଁ ଏଠି ଆଉ ଡିଟେଲ୍ସରେ ଆଲୋଚନା କରୁନି, ଯେହେତୁ ମୁଁ ଏଠାରେ କୋଶ୍ଚିନ୍ ଆନ୍ସର କରୁଛି। ଯଦି ଆପଣ କମେଣ୍ଟ କରିଲେ ମୁଁ ସେ ବିଷୟଟିକୁ ମଧ୍ୟ ଆଉ ଗୋଟିଏ ଭିଡ଼ିଓ ଆଣିବି, ସେଠାରେ ଆଲୋଚନା କରିବି। ଆମେ ଦେଖିବା, ଦେଖନ୍ତୁ, ଲେଟସ୍ ଡିସ୍କସ୍ରେ ଯେଉଁ ଅଛି ଆମର ଛଅଟି ପ୍ରଶ୍ନ ଅଛି। ପ୍ରଥମେ ସେ ଛଅଟି ପ୍ରଶ୍ନର କ'ଣ ଆମେ ଉତ୍ତର ଲେଖିବା। ଏହିପରି ଭାବରେ ମୁଁ ସିରିଏଲି ଯେମିତି ବହିରେ ଆପଣଙ୍କର ଅଛି, ସେଇ ହିସାବରେ ମୁଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିଛି। ଆପଣ ସିରିଏଲି ଦେଖନ୍ତୁ, ସବୁ ଉତ୍ତର ପାଇଯିବେ। ପ୍ରଥମ ନମ୍ବର ପ୍ରଶ୍ନରେ କ'ଣ ଅଛି? What is Grandpa searching for? ମାନେ ଗ୍ରାଣ୍ଡପା କ'ଣ ଖୋଜୁଥିଲେ? ଆପଣ ତ ବିଷୟଟି ପଢା ସରିଥିବ, ଆପଣ ତ ଜାଣିଥିବେ ସେ କ'ଣ ଖୋଜୁଥିଲେ। ସେ ନିହାତି କ'ଣ ଖୋଜୁଥିଲେ? ତାଙ୍କର ଚଷମାଟିକୁ ଖୋଜୁଥିଲେ। ଦେଖନ୍ତୁ, ମୁଁ ସେଣୁ ଲେଖିଛି, "Grandpa is searching for his glasses." ବୁଝିପାରିଲେ? ତାପରେ 2 number, What are the possible places where he can find them? ମାନେ କୋଉ କୋଉ ଜାଗାରେ ଥିବ ବୋଲି ସେ ଗୋଟେ ଅନୁମାନ କରିକି ମାନେ ଖୋଜୁଥିଲେ ପସିବଲ। ଉତ୍ତର ଗୁଡ଼ିକ ହେଉଛି inside his pockets, under his chair ଏବଂ କୋଉଠି କୋଉଠି ଆଉ ଥିବ ନା ପକେଟ ଭିତରେ ଥାଇପାରେ ଲାଗିଲା ତାଙ୍କୁ, ଚେୟାର ଭିତରେ, near the window, everywhere in the houses. ସେ ଘର ସାରା ଇଆଡ଼େ ସିଆଡ଼େ ସବୁଆଡ଼େ କ'ଣ କଲେ, ଖୋଜୁଛନ୍ତି ମୋ ଚଷମାଟି କୋଉଠି ଥାଇପାରେ ବୋଲି। ତାପରେ ଆମର 3 ନମ୍ବର ପ୍ରଶ୍ନଟି ଦେଖିବ। What can't Hi do without glasses? ସେ ମାନେ ଆମର ଗ୍ରାଣ୍ଡପା ଚଷମା ନହେଲେ କ'ଣ କ'ଣ କରିପାରିବେ ନାହିଁ? ନ୍ୟୁଜ୍ ପେପର ପଢ଼ିପାରିବେ ନାହିଁ, ଟିଭି ଦେଖିପାରିବେ ନାହିଁ, ଆମର ଭେଜିଟେବୁଲ ଗୁଡ଼ିକୁ କଟ୍ କରିପାରିବେ ନାହିଁ, ଏହିପରି ଭାବରେ। ତାପରେ 4 ନମ୍ବର ଦେଖିବା। Where does Grandpa find his glasses at last? ଶେଷରେ ସେ କୋଉଠି ତାଙ୍କୁ ମିଳିଲା ତାଙ୍କ ଚଷମାଟି? ସେଇଟା ହେଉଛି Grandpa finds his glasses on his own head. ତାଙ୍କ ମୁଣ୍ଡ ଉପରେ ସେ ଚଷମାଟିକୁ ରଖୁଛନ୍ତି ଆଉ ଘର ସାରା ଇଆଡ଼େ ସିଆଡ଼େ ଏଣେ ତେଣେ ଖୋଜି ବୁଲୁଛନ୍ତି। ଲାଷ୍ଟରେ ସେ ତାଙ୍କୁ କ'ଣ ହେଲା, ଚଷମାଟି ମିଳିଲା। 5 number, What makes Grandpa happy? କ'ଣ ଗ୍ରାଣ୍ଡପାଙ୍କୁ ଖୁସି ଦେଲା ବା ଖୁସି କରେଇଲା? ଆନ୍ସରଟି ଲେଖା ଅଛି, ଆପଣ ଦେଖି ଦେଖି ଲେଖି ନିଅନ୍ତୁ। ତାପରେ 6 ନମ୍ବର ଲେଖିବା। Make a list of things as told below. Things generally misplaced at your home. Who helps in finding these misplaced things? ସେ କହୁଛି ଘରେ ଆମର ସାଧାରଣତଃ କ'ଣ କ'ଣ ଜିନିଷ ହଜେ ଆଉ ସେଇ ଜିନିଷ ଗୁଡ଼ିକୁ ହଜିଗଲେ କୋଉ କୋଉ ମାନେ ତମକୁ ସାହାଯ୍ୟ କରନ୍ତି ତାକୁ ଖୋଜିବାରେ। ଗୋଟେ ଲେଖ, ତମ ମନରୁ ତମେ ଲେଖ। ମୁଁ ଏଇଠି ଲେଖିଛି ମୋ ହିସାବରେ କିଜ୍, ସାଧାରଣତଃ ଚାବି ଗୁଡ଼ିକ ହଜିଯାଏ। ଚାବିକୁ ଖୋଜିବାରେ କୋଉମାନେ ସାହାଯ୍ୟ କରନ୍ତି ନା ପରିବାରର ଲୋକମାନେ, ତମ ଭାଇ ଭଉଣୀମାନେ, ତମ ବାପା ମା ମାନେ ସାହାଯ୍ୟ କରନ୍ତି। ଏଇ ଟାଇପର ମୁଁ ପାଞ୍ଚ ଛଅଟି ଲେଖିଛି। ଆପଣ ଚାହିଁଲେ ଅଲଗା ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ। ଏଇଟା ନିଜ ଇଚ୍ଛାରେ ଲେଖି ହବ। ମୁଁ ମୋ ହିସାବରେ ଚାରି ପାଞ୍ଚଟା ଲେଖିଛି, ଆପଣ ସେଇ ହିସାବରେ ମଧ୍ୟ ଲେଖିପାରିବେ। ଯେମିତିକି ଆମର ମୋବାଇଲ ହଜିଯାଏ ବହୁତ ସମୟରେ, ରିମୋଟ ବି ହଜିଯାଏ। ତାକୁ କୋଉମାନେ ଖୋଜନ୍ତି ନା ଛୋଟ ଛୋଟ ଛୁଆମାନେ ବି ଖୋଜିକି ଆଣିଦିଅନ୍ତି, ଫ୍ୟାମିଲିର ଅଲଗା କେହି ମେମ୍ବର ମାନେ ବି ଆଣିଦିଅନ୍ତି। ସେମିତି ଚଷମା ବି ହଜିଯାଏ, ସେଇଟାକୁ କୋଉମାନେ ନା ନାତି ନାତୁଣୀ ମାନେ ଖୋଜନ୍ତି ସାଧାରଣତଃ, ନହେଲେ ପରିବାରର ଆଉ କେହି ବି ଖୋଜି ଦିଅନ୍ତି। ତାପରେ ଆମର ପର୍ସ ବି ହଜିଯାଏ ବହୁତ ସମୟରେ, ସେଇଟା ବି ସାଧାରଣତଃ ଆମ ଘର ଲୋକ ହିଁ ଖୋଜିବେ, ଆଉ ବାହାର ଲୋକ ତ ଆସିକି ଆମ ପାଇଁ ଖୋଜିବେନି। ତେଣୁ ମୁଁ ସବୁଠି ଲେଖିଛି କ'ଣ ଫ୍ୟାମିଲି ମେମ୍ବର୍ସ ବୋଲି ଲେଖିଛି ବେଶୀ ସମୟରେ। ତାପରେ 6 ନମ୍ବର ଡବଲ ଆଇରେ କ'ଣ ଅଛି ଦେଖନ୍ତୁ। What will you say to the person when he or she helps you to find out lost things? ଯଦି ଆପଣଙ୍କର କିଛି ଜିନିଷ ହଜି ଯାଇଛି, ଜଣେ ଆପଣଙ୍କୁ ଖୋଜିଦେଲା, ତାହେଲେ ତମେ ତାକୁ କ'ଣ କହିବ? ଆମେ କ'ଣ କହିବା? ନିଜ ହିସାବରେ ମୁଁ ଏଠି ତିନି ଚାରିଟି ଲେଖିଛି, ଆପଣ ଆପଣଙ୍କ ହିସାବରେ ବି ଚାହିଁଲେ ଲେଖିପାରିବେ, ନହେଲେ ଏଇଟା ବି ଲେଖିପାରିବେ। Thank you so much. ଯିଏ ଆପଣଙ୍କୁ ଗୋଟେ ଜିନିଷଟେ ଖୋଜିଦେଲା, ଆପଣଙ୍କର ହଜି ଯାଇଥିଲା, ଆପଣ ତ ତାଙ୍କୁ ନିହାତି thank you କହିବେ। ତେଣୁ ମୁଁ ଏଇଟା କହୁଛି thank you so much. ଆଉ ମଧ୍ୟ ଆପଣ କହିପାରିବେ, "You are a life saver. I am so glad you found it. Thank you. You are very helpful. Thank you." ଏମିତି ବିଭିନ୍ନ ପ୍ରକାର ଆପଣ କହିପାରିବେ। ଚାହିଁଲେ ଆହୁରି ମଧ୍ୟ ଆପଣ ଲେଖିପାରିବେ। ମୁଁ ମାତ୍ର ଚାରୋଟି ଲେଖିଛି, ବେଶୀ ଲେଖିନି। ଆପଣ ଯେହେତୁ ଛୋଟ ଛୋଟ ଛୁଆ, ବେଶୀ ଗୁଡ଼େ ଲେଖିଦେଲେ ବି ଭଲ ହବନି। ମୁଁ ଚାରୋଟି ଲେଖିଛି, ଆପଣ ଏଇ ଚାରୋଟିରୁ ଦୁଇଟି ଲେଖିଲେ ବି ହବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା, ଦେଖନ୍ତୁ।
ଆପଣ ତାପରେ ଅଛି VMDT। ଏଇଟା ହେଉଛି ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ଏଗୁଡ଼ା ଆପଣଙ୍କର କାମ ନୁହେଁ, ଏଗୁଡ଼ା ଟିଚରଙ୍କର କାମ, ସେଇଟା କରିବେ। ତେଣୁ ଆପଣ ଏଇଟା କିଛି କରିବେନି। ଆମେ ଏଇଟା କରିବା। ଆମର କ'ଣ ଅଛି ନା ବିଭିନ୍ନ ଏରିଆରେ ଦେଖନ୍ତୁ ବିଭିନ୍ନ ପ୍ରକାର ଗ୍ରାଣ୍ଡପା ମାନେ କ'ଣ? ଆପଣଙ୍କର ବାପାଙ୍କର ବାପା। ସେ ଗ୍ରାଣ୍ଡପାକୁ ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର ନାଁରେ ଆପଣ ଡାକନ୍ତି। ସେ କହୁଛି ଯେ ଆପଣଙ୍କ ଏରିଆରେ ବା ଆପଣ କ'ଣ ବୋଲି କହିକି ଡାକୁଛନ୍ତି, ସେଇଟା ଲେଖନ୍ତୁ। ଦେଖନ୍ତୁ, "I call my grandpa Dada. What is about you?" ମାନେ ମୁଁ ମୋ ଗ୍ରାଣ୍ଡପାଙ୍କୁ ଦାଦା ବୋଲି ଡାକୁଛି, ଆପଣ କ'ଣ ଡାକୁଛନ୍ତି? ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଲୋକ, ପଶ୍ଚିମ ଓଡ଼ିଶା ସାଇଡ଼ରେ ସାଧାରଣତଃ ଦାଦା ବୋଲି ଡାକନ୍ତି। ଆଉ ସେଇ ହିସାବରେ ଏଇଟା ଦାଦା ବୋଲି ମୁଁ ଲେଖିଛି। ଗ୍ରାଣ୍ଡପା ମାନେ ବାପାଙ୍କର ବାପା। ବାପାଙ୍କର ବାପାକୁ ତୁମେ ଯାହା ଡାକୁଛ, ସେଇଆ ଏଇ ଜାଗାରେ ଲେଖିବ। ଆଉ କେହି କେହି ନାନା ବି ଡାକନ୍ତି। ତେଣୁ ଆମେ ଲେଖିବା, "I call my grandpa Nana. What is about you?" ତୁମେ କ'ଣ ଡାକୁଛ? ମୁଁ ତ ନାନା ଡାକୁଛି, ତୁମେ କ'ଣ ଡାକୁଛ ବୋଲି ତୁମେ ଏଇଟା ତମ ସାଙ୍ଗକୁ ପ୍ରଶ୍ନ କରିବ। ସେହିପରି ଭାବରେ ପୂର୍ବ ଓଡ଼ିଶାର କିଛି ସାଇଡ଼ରେ ଜେଜେ ବାପା ଡାକନ୍ତି, କେବଳ ଜେଜେ ବି ଡାକନ୍ତି। ସେଇ ହିସାବରେ ଆମେ କ'ଣ ଲେଖିପାରିବା? "I call my grandpa Jeje. What is about you?" ବା ଜେଜେ ବାପା। ଜଣେ ଜଣେ ବିଭିନ୍ନ ପ୍ରକାର ନାଁ ଡାକନ୍ତି। ଆପଣ ଯାହା ଡାକୁଛନ୍ତି ସେୟା ଲେଖିବେ। ମୁଁ କମନଲି ଯୋଉଗୁଡ଼ା ବ୍ୟବହାର ହେଉଛି ଦୁଇ ତିନୋଟି ଲେଖିଛି। ଆପଣ ଯାହା ଡାକୁଥିବେ ସେୟା ଲେଖିବେ ଏବଂ ଆପଣଙ୍କ କ୍ଲାସର ସାଙ୍ଗମାନଙ୍କୁ ବି ପଚାରିବେ, ସେମାନେ କ'ଣ ଡାକୁଛନ୍ତି ତାଙ୍କ ଗ୍ରାଣ୍ଡପାଙ୍କୁ। ସେ ଯାହା ଡାକୁଥିବେ ସେଇଟା ମଧ୍ୟ ଆପଣ କ'ଣ କରିବେ, ସେ ଯେଉଁ ଡ୍ୟାସ୍ ଜାଗାଟି ଅଛି, "I call my grandpa" ପାଖରେ ଡ୍ୟାସ୍ ଅଛି, ସେଇ ଜାଗାରେ ଆପଣ ସେଇ ୱାର୍ଡ଼ଟିକୁ ଲେଖିବେ। ଏଇଟା ଯାଉଛି ଆମର, ମାନେ ଏଇଟା ହେଲା ଗୋଟେ ଆକ୍ଟିଭିଟି। ଏଇଟା କ୍ଲାସରୁମ୍ରେ ସାଧାରଣତଃ ହବ। ଆପଣ ଲେଖିକି ନେଉଛନ୍ତି ବେଟର ରହିବ। ତାପରେ ଆମେ ଦେଖିବା, ଦେଖନ୍ତୁ ଆମର କ'ଣ ଅଛି ନା ସେ ବହୁତ ଗୁଡ଼ିଏ କ'ଣ କରିଛି, ଚିତ୍ର ଦେଇଦେଇଛି। ଚିତ୍ରରେ ଦେଖନ୍ତୁ, ପ୍ରଥମ ଚିତ୍ରରେ ଗୋଟେ ଟେବୁଲ ଅଛି ଏବଂ ଗୋଟେ ଚଷମା ଅଛି। ଦ୍ୱିତୀୟ ଚିତ୍ରରେ ଚେୟାରଟେ ଅଛି, ଚଷମା ଅଛି। ତୃତୀୟ ଚିତ୍ରରେ ଗୋଟେ ସାର୍ଟ ଅଛି, ଚଷମା ଅଛି। ବୁଝିପାରିଲେ ତ? ଏଇଟା ମେନ୍ କରି କ'ଣ ହଉଛି ନା ସେ ଚଷମାଟାକ, ମାନେ ଚଷମାର ପ୍ଲେସଟା, କୋଉଠି ସେ ଚଷମାଟା ଥୁଆଯାଇଛି, ତାକୁ ଏଇଟା ସେ ଆକ୍ଟିଭିଟିଟା ଦେଇଛି। ଏଠି ଆମର ଛଅଟି ଚିତ୍ର ଅଛି। ଛଅଟି ଚିତ୍ର, ଗୋଟେ ଟେବୁଲ, ଚେୟାର, ସାର୍ଟ ଅଛି, ଆଉ ଗୋଟେ ଝିଅଟେ ବି ଅଛି, ଆମର ବକ୍ସ ବି ଅଛି। ଏଇ ଟାଇପର କୋଉଠି ଚଷମାଟି ଅଛି, ଆମେ ତାକୁ କ'ଣ କରିବା? ଲେଖିବା। ମୁଁ ଏଠି ଲେଖିଦେଇଛି ଦେଖନ୍ତୁ, 1 ନମ୍ବର ଚିତ୍ରରେ ଅନ୍ the table, ମାନେ ଟେବୁଲର ଉପରେ ଅଛି ଚଷମାଟି। 2 ନମ୍ବର ଚିତ୍ରରେ କ'ଣ ଅଛି? ଅଣ୍ଡର the chair, ମାନେ ଚେୟାରର ତଳେ ଅଛି। ତାମାନେ ଅଣ୍ଡରର ମିନିଂ ହେଉଛି କିଛି ଜିନିଷ ଯଦି ତଳେ ଥିବ, ତାହେଲେ ତାକୁ ଆମେ ଅଣ୍ଡର ଲେଖିବା। ଆଉ ତାପରେ କ'ଣ ନା 3 ନମ୍ବର ଅଛି ପକେଟର ଭିତରେ ଅଛି, ତେଣୁ ଆମେ ଲେଖିଲେ ଇନ୍ the pocket. 4 ନମ୍ବରରେ ଅଛି କ'ଣ ନା ଗୋଟେ ବକ୍ସର ପାଖରେ ଅଛି ଚଷମାଟି, ତେଣୁ ଆମେ ତାକୁ ଲେଖିଲେ ନିୟର ଦ ବକ୍ସ। ଆଉ 5 ନମ୍ବରରେ ସେ ବିହାଇଣ୍ଡ the girl ଲେଖିଲେ ଏବଂ 6 ନମ୍ବରରେ କ'ଣ ନା ଦିଟା ବହି ଦି ପଟେ ଅଛି, ମଝିରେ ଚଷମା ଅଛି, ତେଣୁ ଆମେ ଲେଖିଲେ ବିଟୁଇନ୍ the books. ତାପରେ 3 ନମ୍ବର ଆସନ୍ତୁ ଦେଖିବା। ସେ କ'ଣ କହୁଛି ନା ଏଇ ଯୋଉ ବହୁତ ଗୁଡ଼ିଏ ୱାର୍ଡ ଏଠି ଲେଖା ହେଇଛି ଆମର, ଏଇ ୱାର୍ଡ ଗୁଡ଼ିକୁ କ'ଣ କରିବାକୁ କହିଛି ନା ପଢିବେ ଆପଣ, ମାନେ ଟିଚର ପଢିବେ, ଆପଣମାନେ ବି ସେଇଟା ପଢିବେ। ପଢିଲା ପରେ କ'ଣ ହବ ନା ଦେଖନ୍ତୁ ନା ଯୋଉ ୱାର୍ଡ ପେୟାରଟି ସାଉଣ୍ଡ ମାନେ ଡିଫରେଣ୍ଟ ସାଉଣ୍ଡ ଶୁଭୁଛି, ଆମେ ତାକୁ କ'ଣ କରିବା? ଗୋଲ ବୁଲେଇବା। ଆଉ ଯୋଉଟା ସେମ୍ ସାଉଣ୍ଡ ଶୁଭୁଛି, ଆମେ ତାକୁ ସେମିତି ଓପନରେ ଛାଡ଼ିଦେବା। ଯୋଉଗୁଡ଼ିକ ଆପଣଙ୍କର କ'ଣ ହଉଛି, ଡିଫରେଣ୍ଟ ଶୁଭୁଛି ପଢିଲା ବେଳେ, ତାକୁ ଆମେ କ'ଣ କରିବା ନା ଗୋଲ ବୁଲେଇଦେବା। ଏ ତ ବହୁତ ଗୁଡ଼ିଏ ଅଛି, ମାନେ ପେୟାର ଅଛି ଆମର, 16ଟି ପେୟାର ଅଛି। 16ଟି ପେୟାରରୁ କିଛି ଆମର ସେମ୍ ସାଉଣ୍ଡ ଶୁଭୁଥିବ ଆଉ କିଛି କ'ଣ ଡିଫରେଣ୍ଟ ଶୁଭୁଥିବ। ମୁଁ ଆସନ୍ତୁ ଆପଣଙ୍କୁ ଗୋଲ ବୁଲେଇକି ଦେଖେଇ ଦଉଛି, ଆପଣ ସେଗୁଡ଼ିକୁ କ'ଣ କରିବେ? ଗୋଲ ବୁଲେଇବେ। ନହେଲେ ମୁଁ ତଳେ ବି ଲେଖିଦେଇଛି, ଦେଖନ୍ତୁ ଲେଖିଦେଇଛି, ଆପଣ ସେଗୁଡ଼ାକୁ ଚାହିଁଲେ ବି ଦେଖି ଦେଖି ଲେଖିପାରିବେ। ଦେଖନ୍ତୁ, ବାମ ସାଇଡକୁ ଯୋଉ ଗୁଡ଼ା ଲେଖା ହେଇଛି, ଯୋଉ ପେୟାର ଗୁଡ଼ା, ସେଗୁଡ଼ା ସବୁ ଅଲଗା ଶୁଭୁଛି। ତେଣୁ ଆମେ ସେଇ ପେୟାର ଗୁଡ଼ିକ ଚାରିପଟରେ କ'ଣ କରିବା? ଗୋଲ ବୁଲେଇବା। ଏବଂ ଆମର ଦକ୍ଷିଣ ସାଇଡରେ ବା ଡାହାଣ ସାଇଡକୁ ଯୋଉ ପେୟାର ଗୁଡ଼ିକ ଲେଖିଛି, ସେଗୁଡ଼ିକ ସମାନ ଅଛି, ତେଣୁ ଆମେ ତା ଚାରିପଟରେ କ'ଣ କରିବା? ଗୋଲ ବୁଲେଇବା ନାହିଁ। ମୁଁ ଏବେ ଗୋଲ ବୁଲେଇକି ଦେଖେଇ ଦଉଛି, ଆପଣ ସେଇ ଅନୁସାରେ ବହିରେ ମଧ୍ୟ ଆପଣ କ'ଣ କରନ୍ତୁ, ପେନସିଲରେ ଗୋଲ ବୁଲେଇ ନିଅନ୍ତୁ।
ପେନସିଲରେ ବୁଲେଇଲେ କ'ଣ ଗୋଟେ ଲାଭ ଦେଖନ୍ତୁ, ଯଦି ମିଷ୍ଟେକ୍ ହେଇଗଲା, ବୁଲଉ ବୁଲଉ ଭୁଲ ହେଇଗଲା କି କ'ଣ ହେଲା, ଆପଣ ଚାହିଁଲେ ତାକୁ ଲିଭେଇକି ଆଉ ଥରେ କରିପାରିବେ। ଆଉ ଯଦି ପେନ୍ରେ କରିଦେଇଥିବେ ଆଉ ଲିଭୁ ନଥିବ, ମିଷ୍ଟେକ୍ରେ କେଉଁଠି ଗୋଟେ ଅଲଗା ଜାଗାରେ ଗୋଲ ବୁଲେଇ ଦେଲେ, ସେ ବହି ଅଯଥା ଅସୁନ୍ଦର ବି ଦିଶିବ। ଏବେ ମୁଁ ସବୁ ପେୟାର ଗୁଡ଼ିକରେ ଗୋଲ ବୁଲେଇ ନେଉଛି, ଯେଉଁଗୁଡ଼ା ମାନେ ଡିଫରେଣ୍ଟ ସାଉଣ୍ଡ ଶୁଭୁଛି। ଆପଣ ଫଲୋ କରି କରି କ'ଣ କରନ୍ତୁ ନା ଗୋଲ ବୁଲେଇ ଦିଅନ୍ତୁ ଦେଖି ଦେଖି। ମୁଁ ଆଶା କରୁଛି ଯେ କୌଣସି ପ୍ରକାର ଡାଉଟ୍ ଆପଣଙ୍କର ରହୁନଥିବ। ଯଦି ଡାଉଟ୍ ରହୁଛି, କମେଣ୍ଟରେ ଆପଣ ଜଣାନ୍ତୁ, ମୁଁ ତାକୁ ଆନ୍ସର ଦେବାକୁ ଆପଣଙ୍କୁ ଚେଷ୍ଟା କରିବି। ଏବଂ ଯଦି ଭିଡ଼ିଓକୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ବି କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଟୋଟାଲରେ ଦେଖନ୍ତୁ ଆଠଟି ହେଲା, ଆଠଟି ସାଉଣ୍ଡ ଡିଫରେଣ୍ଟ ଶୁଭୁଛି। ତେଣୁ ଆମେ କ'ଣ କଲେ? ଆଠଟାରେ ଗୋଲ ବୁଲେଇ ଦେଲେ, ଆଉ ଆଠଟା ରହିଲା ଯୋଉଟାକି ସେମ୍ ସାଉଣ୍ଡ ଶୁଭୁଛି, ତେଣୁ ଆମେ ଗୋଲ ବୁଲେଇଲେ ନାହିଁ। ଏଇଟା କ'ଣ ହେଲା ଆସିଲା ଦେଖନ୍ତୁ ଆଉ ଗୋଟେ ପ୍ରଶ୍ନ। Read and tick what grandpa can not do without glasses. ସେ କହୁଛି ଯେ ଗ୍ରାଣ୍ଡପା କ'ଣ କ'ଣ କରିପାରିବେ ନାହିଁ, ମାନେ ବିନା ଚଷମାରେ ଗ୍ରାଣ୍ଡପା କ'ଣ କ'ଣ କରିପାରିବେ ନାହିଁ। ୱିଦାଉଟ୍ ଗ୍ଲାସେସ୍ ଗ୍ରାଣ୍ଡପା କ୍ୟାନଟ୍, ମାନେ କଥାବାର୍ତ୍ତା କରିପାରିବେ କି ନାହିଁ? ଚଷମା ନଥିଲେ କଥା କହିହେବ କି ନାହିଁ? ଏଠି ଠିକ୍ ଦିଆହବ ଯଦି ନାହିଁ, କାରଣ ଚଷମା ନଥିଲେ କଥା ଆରାମସେ କହିହେବ, ତେଣୁ ଏଠି ଠିକ୍ ଦେବା ନାହିଁ। Here and sound, ମାନେ ଶୁଣିପାରିବେ କି ନାହିଁ ଏବଂ ସାଉଣ୍ଡ ବାହାର କରିପାରିବେ କି ନାହିଁ? ପାରିବେ, ଚଷମା କିଛି ଦରକାର ନାହିଁ ଶୁଣିବା ପାଇଁ, ତେଣୁ ସେଠି ଆମେ ଦେବା ନାହିଁ। ତାପରେ କ'ଣ ହେଉଛି ନା read the newspaper. News ପେପରକୁ ଆପଣ ପଢ଼ିପାରିବେ ବିନା ଚଷମାରେ? ୱାଟର ଦ ପ୍ଲାଣ୍ଟ, ଗଛରେ ପାଣି ଦେଇହେବ ଚଷମା ନହେଲେ ବି। ୱାଚ୍ ଟିଭି, ଟିଭି ଆପଣ ଦେଖିପାରିବେନି ଚଷମାରେ, ଯେହେତୁ ଜେଜେବାପା ଆପଣଙ୍କର ବୁଢ଼ା ହେଇଗଲେଣି, ତେଣୁ ସେଇ ଜାଗାରେ ଠିକ୍ ଦେବା। କଟ୍ ଦ ଭେଜିଟେବୁଲ, ପରିବା ତ କାଟି ପାରିବେନି ବିନା ଚଷମାରେ, ବୁଝିପାରିଲେ ତ? ସେଇ ତିନୋଟିରେ ହବ। ଇଟ୍ ଲଞ୍ଚ, ଲଞ୍ଚ ଖାଇପାରିବେ, ଖାଇ ତ ଦିଶିବ ନା, ବେଶୀ ନହେଲେ ବି ହାଲକା ହାଲକା ଦିଶିକି ଖାଇପାରିବ, ତେଣୁ ସେ ତିନି ଜାଗାରେ ଆପଣଙ୍କର ଠିକ୍ ହବ। ତାପରେ 2 ନମ୍ବରରେ କ'ଣ ଦେଇଛି ଦେଖନ୍ତୁ। ସେ ମାନେ ତିନୋଟି ଦେଇଛି, ମାନେ ଗୋଟେ ୱାର୍ଡର ତିନିଟା ସ୍ପେଲିଂ ଦେଇଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯୋଉଟା ଠିକ୍ ସ୍ପେଲିଂ ତାର ଠିକ୍ ଯୋଉଟା, ଆପଣ ତା ଚାରିପଟେ ଗୋଲ ବୁଲେଇବେ। ଯେମିତି ପ୍ରଥମଟା ସେ କରିଦେଇଛି ଆପଣଙ୍କ ପାଇଁ ଆଇଟା ୱାଟର। ୱାଟରର ସ୍ପେଲିଂ WATTER ହବ ନା WATER ହବ ନା WETER ହବ? ଆମର ୱାଟର କୋଉଟା ଠିକ୍ ନା WATER। ସେଇ ଅନୁସାରେ ଭେଜିଟେବୁଲ କୋଉଟା ଠିକ୍, ବେଲୁନ କୋଉଟା ଠିକ୍, house, elephant, spectacles, carpenter, fruits, ଏଗୁଡ଼ା ସବୁ ଆପଣ କ'ଣ କରିବେ? ଯୋଉଟା ଠିକ୍ ସ୍ପେଲିଂ ମୁଁ ତା ଚାରିପଟେ ଗୋଲ ବୁଲେଇ ଦେଇଛି, ଆପଣ ସେଇ ଅନୁସାରେ ତାକୁ କ'ଣ କରନ୍ତୁ, କରି ନିଅନ୍ତୁ। ଦେଖନ୍ତୁ, ସ୍ପେଲିଂ ଗୁଡ଼ିକ ପ୍ରାୟତଃ କ'ଣ ପାଖାପାଖି ଥାଏ, ଜଷ୍ଟ ଟିକେ ଏ ନହେଲେ ବି କି ଇ ଟିକେ ଏପଟ ସେପଟ ଥାଏ ବା କୌଣସି ଲେଟର ଡବଲ ଥାଏ। ଆପଣ କ'ଣ କରିବେ ନା ତାକୁ ଟିକେ ଧ୍ୟାନରେ ଦେଖିକି ଏଗୁଡ଼ା ସବୁ ଲେଖନ୍ତୁ। ଯେମିତିକି ଏଲିଫ୍ୟାଣ୍ଟର ସ୍ପେଲିଂ ELEPHANT, ଏମିତି ଏଇ ଟାଇପ୍ର ସବୁ ଅଛି। ଆପଣ ସେଇ ଅନୁସାରେ, ମୁଁ ତ ଆପଣଙ୍କୁ କରିନେଇଛି, ଆପଣ ତାକୁ ଦେଖି ଦେଖି କରିନେବେ, ତଥାପି ଆପଣ ଟିକେ ଭେରିଫାଏ କରିଦିଅନ୍ତୁ। ଏଇ ଅନୁସାରେ ଠିକ୍, ମାନେ ଏଇ ସ୍ପେଲିଂଟା ଆପଣଙ୍କ ବୁକ୍ରେ ଯଦି ଏପଟ ସେପଟ ଥାଇପାରେ, ମେ ବି ସବୁ ବୁକ୍ରେ ତ ସେମ୍ ଥିବ, ଏପଟ ସେପଟ ନଥିବ। ତେଣୁ ଆପଣ ମୁଁ ଯେଉଁ ଅନୁସାରେ କରିଛି, ଆପଣ ସେଇ ଅନୁସାରେ କ'ଣ କରନ୍ତୁ ନା ତା ଚାରିପଟେ ସର୍କଲ କରିନିଅନ୍ତୁ। ସର୍କଲ କରିସାରିଲା ପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଁ ଆଉ ଥରେ ଏଠି ଆପଣଙ୍କୁ କରିକି ଦେଖେଇ ଦଉଛି ସବୁଗୁଡ଼ିକ ଆଉ ଥରେ। ୱାଟର, ୱାଟର ହେଉଛି ମଝିଟା, ଭେଜିଟେବୁଲରେ ଆପଣଙ୍କର ସବୁ ଲାଷ୍ଟଟା ହବ, ବେଲୁନରେ ପ୍ରଥମ, ହାଉସରେ ମଝିଟା, ତାପରେ ଏଲିଫ୍ୟାଣ୍ଟ ପ୍ରଥମ, ସ୍ପେକ୍ଟାକଲ୍ସ ଲାଷ୍ଟଟା ହବ, କାର୍ପେଣ୍ଟରରେ ମଝିଟା ହେଉଛି, ଫ୍ରୁଟରେ ଲାଷ୍ଟଟା ହେଉଛି। ବୁଝିପାରିଲେ ତ? ଏହିପରି ଭାବରେ ଆପଣ କରି ନିଅନ୍ତୁ। ଆମର 3 ନମ୍ବରଟା ଗୋଟେ ପ୍ୟାସେଜ ସେ ଦେଇଛି, କାହା ବିଷୟରେ ନା ସାର୍ ଆଇଜାକ୍ ନ୍ୟୁଟନଙ୍କ ବିଷୟରେ। ଆପଣ ସେ ପ୍ୟାସେଜଟିକୁ ପଢିକି ସେ କ'ଣ କରିଛି ନା ଯୋଉ ପ୍ରଶ୍ନ ଗୁଡ଼ିକ ଦେଇଛି ତଳେ, ଯଦି ତାର ଷ୍ଟେଟମେଣ୍ଟଟି ଠିକ୍ ଥିବ, ତାହେଲେ ତା ସାଇଡରେ ଯୋଉ ବକ୍ସ ଅଛି, ଆପଣ ସେଇ ଜାଗାରେ ଟି ଲେଖିବେ। ଯଦି ଷ୍ଟେଟମେଣ୍ଟଟି ଫଲ୍ସ ଥିବ, ତାହେଲେ ଆପଣ ସେଇ ଜାଗାରେ ଏଫ୍ ଲେଖିବେ। ତାମାନେ ସେ ବାକ୍ୟଟି ଯଦି ଠିକ୍ ଅଛି, ତାହେଲେ ଆପଣ ଟି ଲେଖିବେ, ଟିରୁ ଟ୍ରୁ, ଆଉ ଯଦି ଫଲ୍ସ ବା ଭୁଲ ଅଛି, ତାହେଲେ ଆପଣ ଏଫ୍ ଲେଖିବେ, ଯୋଉଟାକି ହେଉଛି ଫଲ୍ସ। ବୁଝିପାରିଲେ? ସେଇ ଅନୁସାରେ ମୁଁ ଏଠି ଲେଖିଦେଉଛି, ଆପଣ ତାରି ଅନୁସାରେ କ'ଣ ଫଲୋ କରିକି ଲେଖି ନିଅନ୍ତୁ। ପ୍ରଥମ ବାକ୍ୟ ଅଛି, "Sir Isaac Newton was a great pilot." ସେ ତ ପାଇଲଟ ନଥିଲେ, ସେ ସାଇଣ୍ଟିଷ୍ଟ ଥିଲେ। ତେଣୁ ଏଇ ବାକ୍ୟଟି କ'ଣ ହେଇଯାଉଛି ଆମର? ଭୁଲ ହେଇଯାଉଛି। ତେଣୁ ଆମେ ଏଠି କ'ଣ ଲେଖିବା? ଏଫ୍ ଲେଖିବା। ସେହିପରି ଭାବରେ ସେକେଣ୍ଡ ନମ୍ବରଟା ବି ଫଲ୍ସ ହେଇଯିବ, ତାକୁ ଏଫ୍ ଲେଖିବା। ଥାର୍ଡ ନମ୍ବର ବି କ'ଣ ହେଇଯାଉଛି? ଫଲ୍ସ ହେଇଯାଉଛି, ତାକୁ।
ତାକୁ ମଧ୍ୟ ଏଫ୍ ଲେଖିବା। ଦେଖି ଦେଖି ଆପଣ ଲେଖି ନିଅନ୍ତୁ। ପ୍ରଥମ ତିନୋଟି କ'ଣ ହେବ ନା ଏଫ୍, ଏଫ୍, ଏଫ୍ ହେବ। ତିନୋଟି ଯାକ ବାକ୍ୟ କ'ଣ ଅଛି ନା ଷ୍ଟେଟମେଣ୍ଟ ଆମର ଭୁଲ ଅଛି। 4 ନମ୍ବରଟି କେବଳ ଠିକ୍ ଅଛି, ତେଣୁ ତାକୁ ଆମେ ଟି ଲେଖିବା। ପୁଣି 5 ନମ୍ବରଟି ଷ୍ଟେଟମେଣ୍ଟଟି ଭୁଲ ଅଛି, ତେଣୁ ଆମେ ତାକୁ ମଧ୍ୟ କ'ଣ ଲେଖିବା? ଫଲ୍ସ ବୋଲି ଲେଖିବା। ତାପରେ କ'ଣ ଅଛି ଦେଖନ୍ତୁ, 1 ନମ୍ବରରେ ଲେଟସ୍ ରାଇଟ୍ରେ ସେ ଦେଇଛି ଇନ୍ ଇଚ୍ ଗ୍ରୁପ୍। ଆମର ଯେଉଁ ଗ୍ରୁପ୍ ଅଛି, ଆଇ ଅଛି, ଡବଲ I ଅଛି, ଟ୍ରିପଲ I ଅଛି। ଦେଖନ୍ତୁ, ଚାରିଟା ଲେଖେ ୱାର୍ଡ ଦେଇଛି। ଚାରିଟା ୱାର୍ଡରୁ ସେ କ'ଣ କହିଛି ନା ଆପଣ ତାକୁ ସାନରୁ ଧୀରେ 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 କ'ଣ କରିବେ ନା ବଡ଼ ଆଡ଼କୁ ଲେଖିବେ। ଛୋଟରୁ ବଡ଼, ମାନେ ସାନରୁ ବଡ଼ କ୍ରମରେ ଆପଣ ସଜେଇକି ତାକୁ ଲେଖିବା ପାଇଁ ଆସେଣ୍ଡିଂ ଅର୍ଡରରେ ସେ ଦେଇଛି। ମାନେ ସାନରୁ ବଡ଼ କ୍ରମରେ ଆପଣ ସଜେଇକି ଲେଖିବେ। ପ୍ରଥମେ ଦେଖନ୍ତୁ ଅଛି ଟାୱେଲ ଅଛି, ଶାଢ଼ୀ ଅଛି, ହ୍ୟାଣ୍ଡକର୍ଚିଫ୍ ଅଛି, ବେଡସିଟ୍ ଅଛି। ମାନେ ଶାଢ଼ୀ ନା ବେଡସିଟ୍ ନା ଟାୱେଲ ନା ରୁମାଲ, କୋଉଟା ସବୁଠୁ ସାନ? ସବୁଠୁ ଆମର ନିହାତି ସାନ ରୁମାଲ। ତାପରେ କ'ଣ ଟାୱେଲ ହବ, ତାପରେ ବେଡସିଟ୍ ହବ, ତାପରେ ଶାଢ଼ୀ ହବ। ମାନେ ସେଇ ଅନୁସାରେ ଆମେ ତାକୁ କ'ଣ କରିବା ଲେଖି ସବୁ ଗୁଡ଼ିକ ସେମିତି ଆପଣ କ'ଣ କରିବେ ନା ଡବଲ ଆଇରେ ଯେମିତି ଅଛି ଆପଲ୍, ଷ୍ଟ୍ରବେରୀ, ଚେରି, ୱାଟରମେଲନ୍, ତାକୁ ବି ସଜେଇକି ଲେଖିଦେବେ। ଏମିତି ମାନେ ସାନରୁ ବଡ଼ କ୍ରମରେ ଆମେ କ'ଣ କରିବା ନା ସବୁ ଗୁଡ଼ିକୁ ସଜେଇକି ଆମେ ଲେଖିଦେବା। ଯେଉଁ ଚାରୋଟି ଲେଖେ ଦେଇଛି ସେ ୱାର୍ଡ, ସବୁ ଗୁଡ଼ିକୁ ଆମେ କ'ଣ କରିବା, ସାନରୁ ବଡ଼ କ୍ରମରେ ସଜେଇକି ଲେଖିନେବା। ସବୁ ଲେଖା ହେଇଛି, ଆପଣ ଦେଖି ଦେଖି ଲେଖି ନିଅନ୍ତୁ। ତାପରେ ଦେଖନ୍ତୁ କ'ଣ ଦେଇଛି ନା "Write two more examples following." ମାନେ ଏଇ ହିସାବରେ, ଯୋଉ ହିସାବରେ ସେ ଦେଇଛି, ଆପଣ ସେଇ ହିସାବରେ ଦିଟା ନିଜ ମନରୁ ଲେଖନ୍ତୁ ବୋଲି ସେ ଦେଇଛି। ତେଣୁ ମୁଁ ଏଠି ଦିଟା ଲେଖିଦେଇଛି ମୋ ହିସାବରେ, ଆପଣ ସେଇଗୁଡ଼ାକୁ ଦେଖି ଦେଖି ଲେଖି ନିଅନ୍ତୁ। ତାପରେ ଦେଖନ୍ତୁ, ପେୟାର ଦେଇଛି, ଯୋଉଟାକୁ ମାନେ ଏ ପେୟାର ଅଫ୍ ସୁଜ୍ ଦେଇଛି। ସେହିପରି ଭାବରେ ବିଭିନ୍ନ ପ୍ରକାର ଚିତ୍ର ଦେଇଛି। ଦେଖନ୍ତୁ, ଆପଣ ତାକୁ ସେ କ'ଣ କୋଉ ପେୟାର ସେଇଟା ଆପଣ ଲେଖିବେ। ଯେମିତିକି ହଳ, ତାମାନେ ଜୋତା ତ କେବେ ଗୋଟେ ଆପଣ ପିନ୍ଧିବେନି, ନିହାତି ହଳେ ଜୋତା ପିନ୍ଧିବେ। ସେହିପରି ଭାବରେ ଆଉ ଯାହା ଯାହା ପେୟାର ଦେଇଛି, ଆମେ ତାକୁ କ'ଣ କରିବା ନା ଇଂରାଜୀରେ ଲେଖିବା। ମୁଁ ଏଠି ଲେଖିଦେଇଛି, ଦେଖନ୍ତୁ। ଆପଣ ଦେଖି ଦେଖି କ'ଣ କରନ୍ତୁ ନା ସେଇ ଡ୍ୟାସ୍ ପୂରଣ କରିନିଅନ୍ତୁ। ନହେଲେ ଆପଣ ଚାହିଁଲେ ବି ଖାତାରେ ତାକୁ କ'ଣ କରିବେ, ଦେଖି ଦେଖି ଏମିତି ଲେଖିଦେବେ, ମୁଁ ଯେମିତି ହିସାବରେ ଲେଖିଛି। ସାତୋଟି ଚିତ୍ର ଦେଇଥିଲା, ମୁଁ ସାତୋଟି ଲେଖିଛି। ଦେଖନ୍ତୁ, trouser, scissor, spectacle, socks, gloves, earrings, rackets, ଏଇଟା ସବୁ ଲେଖା ହେଇଯାଇଛି। ଆପଣ ସେଇ ହିସାବରେ ଦେଖି ଦେଖି କ'ଣ କରନ୍ତୁ, ଲେଖି ନିଅନ୍ତୁ। 3 ନମ୍ବରରେ ଦେଖନ୍ତୁ, ପ୍ରିପୋଜିସନ ଗୁଡ଼ିକ ଦେଇଛି କେତୋଟି। ଆପଣ ତାକୁ କ'ଣ କରିବେ ନା ଯୋଉ ଖାଲି ମାନେ ଜାଗା ଅଛି, ଡ୍ୟାସ୍ ଅଛି, ସେଠି ଡ୍ୟାସ୍ ପୂରଣ କରିବେ ଆପଣ। My grandfather has a habit of keeping his glasses in different places. ତାପରେ ସେକେଣ୍ଡଟାରେ ମୁଁ ଏରାଉଣ୍ଡ ଲେଖିଛି। ତାପରେ ଏବଭ୍, ଏମଙ୍ଗ, ଅନ୍, ଆଫ୍ଟର, ଏଗୁଡ଼ା ସବୁ ମୁଁ ସେଇ ପ୍ରିପୋଜିସନ ଗୁଡ଼ିକ ଠିକ୍ ଠିକ୍ ଜାଗାରେ ତାକୁ ବସେଇ ଦେଇଛି। 4 ନମ୍ବର ଦେଖନ୍ତୁ, ଦେଇଛି ମାନେ ଆମର କ୍ରସୱାର୍ଡ ପଜଲ୍ସ କରିବା, ଯୋଉଟାକୁ ମାନେ ସେ ଅଧା ଲେଖିଛି, ଅଧା କ'ଣ କରିଛି ନା ବ୍ଲାଙ୍କ ଛାଡ଼ିଛି। ଆପଣ ସେଇଟାକୁ କ'ଣ ହବ ଲେଖିବେ। Not far, it is near. ସେମିତି 1 ନମ୍ବର ଅଛି, I said no but he said yes. ଏହିପରି ଭାବରେ I want clean clothes, not the dirty one. Something small is not big. ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁ ଲେଖିଛି। ଆପଣ ତାକୁ କ'ଣ କରିବେ ନା ଏଇଗୁଡ଼ାକ ସବୁ ଆମର ଯୋଉ ତଳେ ଯୋଉ ବକ୍ସ ଅଛି, ସେ 1 ନମ୍ବର ଯୋଉଠି ଲେଖା ହେଇଛି ସେଠି ଏକ ଜାଗାରେ ୟେସ୍ ଲେଖା ହବ। 3 ନମ୍ବର ଯୋଉଠି ଅଛି ସେଠି ବିଗ୍ ଲେଖା ହବ। 2 ନମ୍ବର ଜାଗାରେ ନିୟର, ଏମିତି ସବୁ ଲେଖା ହବ। ଯେମିତି 5 ନମ୍ବର ଜାଗାରେ ଅଛି ଦେଖନ୍ତୁ, You are slow, she is fast. Not hot, she likes cold coffee. ବୁଝିପାରିଲେ? When it is not bright, it is dark. ଏମିତି not bought but sold, ଏମିତି ଆମର ଦେଇଛି ସବୁ ଯାକ। ଆପଣ କ'ଣ କରିବେ ନା ଏଗୁଡ଼ାକୁ ଯୋଉ ତଳେ ଯୋଉ ବକ୍ସ ଅଛି, ସେ ବକ୍ସରେ ସେ ନମ୍ବରିଂ ଦିଆହେଇଛି ଯୋଉ, ସେଇ ସିଧାରେ ସିଧାରେ ତା ୱାର୍ଡଟିକୁ କ'ଣ କରିବେ, ଲେଖିବେ। ମୁଁ ଆପଣଙ୍କୁ ଦୁଇ ତିନୋଟି କରିକି ଦେଖେଇ ଦଉଛି। ଦେଖନ୍ତୁ, 1 ନମ୍ବରରେ ଯୋଉ ୱାର୍ଡଟି ଆମର ବାହାରିଛି, ତାକୁ ସେ 1 ନମ୍ବର ସିଧାରେ ଲେଖିବେ। 2 ନମ୍ବର ଯୋଉଟା ବାହାରିଛି, 2 ନମ୍ବର ସିଧାରେ। 3 ନମ୍ବର ଯୋଉଟା 3 ନମ୍ବର, 5 ନମ୍ବରଟା 5 ନମ୍ବର, ଏମିତି କରିକି ଆପଣ କ'ଣ କରିବେ, ତାକୁ ଲେଖିବେ। ସେତିକିଟା ଲେଖେ ଦେଖନ୍ତୁ ବି ବକ୍ସ ଅଛି, ସେ ବକ୍ସରେ ବି କ'ଣ ହବ, ଧରିବ ଆମର। ସେଇ ଅନୁସାରେ ଆମେ ତାକୁ ପୂରଣ କରିନେବା। 2 ନମ୍ବରରେ ଦେଖନ୍ତୁ, ନିୟର ଥିଲା, ଆମେ ତାକୁ 2ରୁ ନିୟର ଲେଖିବା, NEAR। 1 ନମ୍ବରରେ ES ଥିଲା, ତେଣୁ YES ଲେଖିବା। 3 ନମ୍ବରରେ ବିଗ୍ ଥିଲା, BIG ଲେଖିବା। ଏହିପରି ଭାବରେ ଆମର ଯାହା ଯାହା ସବୁ ଅଛି, ସେଗୁଡ଼ିକ ଆପଣ କ'ଣ କରିବେ, ଠିକ୍ ଠିକ୍ରେ ଲେଖିଦେବେ। ଦେଖନ୍ତୁ, ମୁଁ ୟେସ୍ ଲେଖିଦେଉଛି ଆପଣ ଜାଣିବା ପାଇଁ। 1 ନମ୍ବର ୟେସ୍ ଥିଲା, ତେଣୁ ୟେସ୍ ଲେଖିଲେ। 2 ନମ୍ବରରେ ନିୟର ଥିଲା, NEAR, ବୁଝିଲେ? ସେଇ ଅନୁସାରେ କ'ଣ ହେଲା? ନିୟର ଲେଖିଲେ। ଏମିତି ଯାହା ଯାହା ଥିଲା, ଆମର ଯେଉଁ ନଅଟି ଅଛି, ଆପଣ କ'ଣ କରିବେ ନା ତା ସିଧାରେ ସିଧାରେ ଆପଣ ସେ ୱାର୍ଡ଼ ଗୁଡ଼ିକୁ କ'ଣ କରିବେ? ଲେଖିଦେବେ। 5 ନମ୍ବରରେ ଦେଖନ୍ତୁ, ଫାଷ୍ଟ ଥିଲା। ଆମେ ତାକୁ କ'ଣ କରିବା ନା 5 ଯେଉଁ ଅଛି ଏଠି ତଳକୁ ତଳକୁ, ଆମେ ସେଇ ଜାଗାରେ କ'ଣ କରିବା ନା ଫାଷ୍ଟ ଲେଖିବା, FAST। ସେମିତି 6 ନମ୍ବରରେ ଯାହା ଅଛି 6 ନମ୍ବରରେ ଲେଖିବା, 7 ନମ୍ବରରେ ଯାହା ଅଛି 7 ଲେଖିବା, 8 ନମ୍ବରରେ ଯାହା ଅଛି 8ରେ ଲେଖିବା। ଏହିପରି ଭାବରେ ଆମେ କ'ଣ କରିବା? ଲେଖିବା। ଆମେ ପ୍ରଥମେ 5ଟା ଲେଖିବା, FAST, fast. ବୁଝିପାରିଲେ? ଏମିତି ଆମର ଯାହା ଅଛି ସବୁ ଯାକ ଆପଣ କ'ଣ କରନ୍ତୁ? ଲେଖିଦିଅନ୍ତୁ। 7, 8, 9 ସବୁକୁ ଲେଖିଦିଏ। ଯେମିତି 7ରେ ଅଛି ସୋଲ୍ଡ, ଆପଣ SOLD ଲେଖିବେ, ସୋଲ୍ଡ ଲେଖିବେ। 9 ନମ୍ବର ଅଛି ଡାର୍କ ଅଛି, ଆପଣ ଡାର୍କ ଲେଖିବେ। 6ରେ କୋଲ୍ଡ ଅଛି, COLD, cold ଲେଖିବେ। ବୁଝିପାରିଲେ? ଏପରି ଭାବରେ ଏଇ ବକ୍ସଟିକୁ ଆପଣ କ'ଣ କରନ୍ତୁ? ପୂରଣ କରିନିଅନ୍ତୁ। ତାପରେ ଆମେ ଯିବା ତା ନେକ୍ସଟ ପ୍ରଶ୍ନ କ'ଣ ଅଛି? Write answers to the following questions each in a short sentence or two. ଏଠି ଦେଖନ୍ତୁ, 9ଟା ବି ମୁଁ ଆଉଥରେ ଆପଣଙ୍କୁ ଲେଖିକି ମାନେ ଦେଖେଇ ଦେଉଛି। 9ରେ ଡାର୍କ ଅଛି, ଡାର୍କ ଏମିତି ଆପଣ ଲେଖିଦେବେ। ତାପରେ ଯିବା ପ୍ରଶ୍ନ ଉତ୍ତରକୁ। ଆମର ତା ପରବର୍ତ୍ତୀ ପ୍ରଶ୍ନରେ ଆମର କ'ଣ କହିଛି ନା ସେ ଆମର ଛୋଟିଆ ଛୋଟିଆ ସେଣ୍ଟେନ୍ସରେ, ମାନେ ଛୋଟ ସେଣ୍ଟେନ୍ସ ବା ଦୁଇଟି ବାକ୍ୟରେ ଆପଣ ଏ ପ୍ରଶ୍ନ ଗୁଡ଼ିକର କ'ଣ କରନ୍ତୁ, ଆମର ଯେଉଁ ପାଞ୍ଚଟି ପ୍ରଶ୍ନ ଅଛି ତାର ଉତ୍ତର ଦିଅନ୍ତୁ। Who has lost his glasses? Where were the glasses? What can not he do without glasses? ଏମିତି ସବୁ ଦେଇଛି। ଆମେ ତାକୁ କ'ଣ କରିବା ନା ତା ଆନ୍ସର ଗୁଡ଼ିକୁ ଲେଖିନେବା। 1 ନମ୍ବର ଅଛି ବା ଆଇରେ ଅଛି, Who has lost his glasses? କିଏ ତାଙ୍କର ଚଷମାଟି ହଜେଇ ଦେଇଥିଲେ? ତାର ଉତ୍ତରଟି ହେଉଛି Grandpa has lost his glasses. Where were the glasses? The glasses were on Grandpa's head. ତାଙ୍କ ମୁଣ୍ଡ ଉପରେ ଥିଲା। What cannot he do without glasses? He cannot read newspaper, watch TV or cut vegetables. ଆଇଭିରେ ଅଛି, What places did he look for his glasses? He looked inside his pocket, under the chair, near the window and everywhere. ଏଇଟା ସବୁ ସେ ଖୋଜୁଥିଲେ। ତାପରେ who helped him to find out the glasses? କିଏ ତାଙ୍କୁ ଖୋଜିବାରେ ସାହାଯ୍ୟ କଲା ନା ଦ ଚାଇଲ୍ଡ, ମାନେ ତାଙ୍କ ଗ୍ରାଣ୍ଡ ଚାଇଲ୍ଡ, ତାଙ୍କ ନାତି ବା ନାତୁଣୀ ଯିଏ ବି, ତାଙ୍କୁ ସେ ସାହାଯ୍ୟ କଲେ ତାଙ୍କ ଚଷମା ପାଇବାରେ। ଏଇଠି ଆମର ପାଞ୍ଚଟା ପ୍ରଶ୍ନ ସରିଗଲା। ତାପରେ ଅଛି mental talk, Grandpa often forget things. Let us ଡୁରେ ଅଛି Grandpa often forget things. ଏଇଟା ହେଲା ମେଣ୍ଟାଲ ଟକ୍ ହବ। ତାପରେ ଆମେ ଦେଖିବା ଫନ୍ ୱିଥ୍ ମ୍ୟାଚ୍ ଷ୍ଟିକ୍ସ। ମାନେ ସେ କ'ଣ କହୁଛି ନା ଚାରିଟା ବକ୍ସ ଅଛି ଦେଖନ୍ତୁ। ସେ କହୁଛି ଏଥିରୁ move three matchsticks to make three squares. ଦେଖନ୍ତୁ, ଆପଣ କ'ଣ କରିବେ ନା ଚାରୋଟି ସ୍କୋୟାର ଅଛି। ସେ କହୁଛି ଏପରି ଭାବରେ ଆପଣ ତିନୋଟି କ'ଣ କରନ୍ତୁ, ଷ୍ଟିକ୍କୁ କାଢ଼ନ୍ତୁ, ଯେମିତିକି କ'ଣ ହବ ନା ଆପଣଙ୍କର ଏଇଟା ମାନେ ତିନିଟା ସ୍କୋୟାର ହବ। ତିନିଟା ଷ୍ଟିକ୍ କାଢ଼ିବେ, କିନ୍ତୁ ତାପରେ ବି ସେ ଆମର ତିନିଟା ସ୍କୋୟାର ହବ। ସେହିପରି ଭାବରେ ଆପଣ କରିବେ। ତାପରେ 2 ନମ୍ବର କ'ଣ ଅଛି? Look at the flame. Touch the red star with the tip of your nose and look at the candle and lo, it starts burning. ସେ କହୁଛି ଆପଣ ଯେଉଁ ଷ୍ଟାର ଚିହ୍ନ ଅଛି ସେଇଠି ଆପଣଙ୍କର ନାକକୁ ଲଗାନ୍ତୁ ଏବଂ ଏଇ ଜାଗାକୁ ଦେଖନ୍ତୁ, ଯୋଉଠି ମୁଁ ରାଉଣ୍ଡ କରିଛି, ସେଠିକି ଦେଖେଇଲେ କ'ଣ ହବ, ମାନେ ଦେଖିଲେ କ'ଣ ହବ ନା ଆପଣଙ୍କୁ ଏଇଠି ଗୋଟେ ନିଆଁ ଜଳିଲା ଭଳିଆ ଆପଣଙ୍କୁ ଦିଶିବ ବୋଲି ସେ କହୁଛି। ଏଇଟା ଆପଣ ନିଜେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆପଣ ଜାଣିପାରିବେ ସତରେ ନିଆଁ ଜଳିଲା ଭଳିଆ ଲାଗୁଛି କି ନାହିଁ। ଏ କୋଉଠି ନା ଯୋଉ ଷ୍ଟାର ଅଛି, ଆପଣ ସେ ଷ୍ଟାରରେ ଆପଣଙ୍କ ନାକ ଦେବେ ଆଉ ସେ ମହମବତୀକୁ ଆପଣ କ'ଣ କରିବେ? ଅନେଇବେ। ତାପରେ ଦେଖନ୍ତୁ, 3 ନମ୍ବରରେ କ'ଣ ଅଛି ଦେଖନ୍ତୁ। Look carefully, can you find D? ଯଦି ଆପଣ ଡି ପାଉଛନ୍ତି ଏ ଭିତରୁ, ଏଗୁଡ଼ା ତ ପ୍ରାୟ ବି ଲେଖା ହେଇଛି, ବି ଭିତରେ ଯଦି ଆପଣ ଡି ପାଉଛନ୍ତି ତାହେଲେ ତା ଚାରିପଟେ କ'ଣ କରିବେ? ଗୋଲ ବୁଲେଇ। ଦେଖନ୍ତୁ, ପ୍ରଥମ ଧାଡ଼ିରେ ନାହିଁ, ଦ୍ୱିତୀୟ ଧାଡ଼ିରେ ନାହିଁ, ତୃତୀୟ ଧାଡ଼ିରେ ନାହିଁ, ଚତୁର୍ଥ ଧାଡ଼ିରେ ଦେଖନ୍ତୁ 2 ନମ୍ବରରେ ଅଛି ଗୋଟେ ଡି। ତାପରେ ଦେଖନ୍ତୁ, ଆମେ କ'ଣ କରିବା ନା ସେଇଟା ଗୋଲ ବୁଲେଇବା। ଆଉ କୋଉଠି ଅଛି ଦେଖିବା ନା ସେ ଧାଡ଼ିରେ ଆଉ ନାହିଁ, ଏ ଧାଡ଼ିରେ ବି ନାହିଁ, ଏ ଧାଡ଼ିରେ ବି ନାହିଁ, ଏ ଧାଡ଼ିରେ ବି ନାହିଁ, ଏଇ ଧାଡ଼ିରେ ବି ନାହିଁ, ଏଇ ଧାଡ଼ିରେ ବି ନାହିଁ। ଗୋଟିଏ ଡି ଅଛି। ସେ ଗୋଟିକ ଚାରିପଟେ ଆପଣ କ'ଣ କରନ୍ତୁ? ଗୋଲ ବୁଲେଇ ନିଅନ୍ତୁ। ତାପରେ ଲାଷ୍ଟ ପ୍ରଶ୍ନ ଗୋଟେ ରିଡିଲ୍ ଅଛି। ରିଡିଲ୍ କହିଲେ ଗୋଟେ ଢଗ। I go to the market, I lovingly bring you home.
I sit in front of you and I cry, cry, cry. What is it? ସେ କହୁଛି, ମୁଁ ତାକୁ ମାର୍କେଟରୁ କିଣିକି ଆଣିଲି ମୋ ଘରକୁ, ତା ମାନେ ମୋ ତା ସାମ୍ନାରେ ବସିଲି ଏବଂ ମୁଁ କାନ୍ଦିଲି। ତାହେଲେ ମୁଁ କିଏ? କିଏ ଏଇଟା ଆପଣ ଟିକେ ଭାବନ୍ତୁ। ମାର୍କେଟରୁ କିଣିକି ଆଣୁଛେ, ତା ପାଖରେ ବା ଆମ ପାଖରେ ସେ ରହିଲେ ଆମେ ତାକୁ କାନ୍ଦୁଛେ। କ'ଣ ସେଇଟା ନା ତାର ଉତ୍ତର ହେଇଯିବ ପିଆଜ, ଓନିଅନ୍ ବା ପିଆଜ। ପିଆଜକୁ ଆମେ ମାର୍କେଟରୁ ଆଣୁଛେ, ତାକୁ କାଟିଲେ ଆମେ ପାଖରେ ରହିଲା ମାନେ ଆମ ଆଖିରୁ କ'ଣ ହେଉଛି? ଲୁହ ବାହାରୁଛି। ଏଇଠି ସବୁ ପ୍ରଶ୍ନ ଗୁଡ଼ିକ ସରିଯାଇଛି। ମୁଁ ଗୋଟିଏ ବି ପ୍ରଶ୍ନ ସ୍କିପ୍ କରିନି, ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।